ମୁଁ ଭାନୁ ପ୍ରତାପ ବଳିୟାର ସିଂ। ଭୁଲ କାମ ଗୁଡାକ ମତେ ଭଲ ଲାଗେ। ମତେ ପୁଣି ଲାଞ୍ଛିତ କରିଛି ଏ ନାରୀ ସମାଜ। ସାମାନ୍ୟ ଗୋଟାଏ ଭିକାରୀ ବ୍ରାହ୍ମଣ କନ୍ୟା ସତ୍ୟବତୀ ମତେ ଘୃଣା କରି ମୋ ଚରିତ୍ରକୁ ଅମର୍ଜିତା କରିଛି। ଯେମିତି ହେଉନା କାହିଁକି, ମତେ ସେ ସତ୍ୟବତୀ ଦରକାର। ଚକର, ଚକର!
ଆଜ୍ଞା, ପଞ୍ଜୁରୀ ଭିତରେ ଶୁଆ ସାରି ଭାବନ୍ତି ପେରାଟେ କଥା, ହେଲେ ରାତି ପାହିଯାଏ ସିନା, କୌଣସି କାମ ହୁଏ ନାହିଁ।
ମାନେ ସେ ସତ୍ୟବତୀ କଣ କହିଲା?
ତୁମ ଖଡ଼ ଖଡ଼ ଶୁଣି ଚଢ଼େଇ ଫଡ଼ ଫଡ଼ ଥରେ
ଚକର, ମାନେ ସେ ସତ୍ୟବତୀଟା କଣ କହିଲା?
ଆଉ ଅଛି ଯେ ଖାଇବ। ସେ ପରା ସେ ହଡ଼ା ପିଲା ଯୋଗୀ ବାହା ହେଇ ସାରିଲାଣି, ନିଜେ ଆଖିରେ ଦେଖି ଆସିଛି।
ନାଇଁ ଚକର ମହାନ୍ତି, ସେ ସତ୍ୟବତୀଟା ଗୋଟାଏ ଭିକାରୀ ପିଲା, ତାକୁ କାହାରି କୂଳରେ ବସିବାକୁ ଦେବିନି। ସେ କେବଳ ମୋର।
ଆଜ୍ଞା, ମୁଁ ନିଜେ ଦେଖି ଆସିଛି, ସେ ତା କୋଳରେ ବସିଲାଣି। ଆଉ ସେଇ କଥା କାହିଁ ଭାବୁଛନ୍ତି?
ନାଇଁ ମହାନ୍ତି, ମହାନ୍ତି, ନା। ପ୍ରକାଶ ବିଷାକ୍ତ ମଣିଷ। ଯିବା ସେଇ ଯୋଗୀର ନିକଟେ।
I am very ready, sir.
ପ୍ରକାଶ ବିଷାକ୍ତ ମଣିଷ। ହଁ, ଶୁଣ, ଆଜି ରାତ୍ରଟା ଖେଳ ହେବ ସେଇ ବଟବୃକ୍ଷ ଯୋଗୀର ନିକଟ। ତୋ ସତ୍ୟବତୀକୁ ନେଇ ଆସିବୁ। ମୁଁ ସେ ମୂର୍ଖ ଯୋଗୀ ଜୟଦେବ କଥା ବୁଝିବି। ଚାଲ ଯିବା ସେଇ ଯୋଗୀର ନିକଟ।
ଜଳିଯିବ ରେ, ଏ ସୁନ୍ଦର ଦୁନିଆ ଜଳିଯିବ।
ଏ କିଏ ତୁ?
କେହି କାହାକୁ ଚିହ୍ନି ପାରିବନି, ବାପା ପୁଅକୁ ନା ପୁଅ
ଚାଲ ଯିବା ସେଇ ବଟ ବୃକ୍ଷ ଯୋଗୀ ନିକଟ। ତୋ ସତ୍ୟବତୀକୁ ନେଇ ଆସିବୁ। ସେ ମୂର୍ଖ ଯୋଗୀ ଜୟଦେବ କଥା ବୁଝିବି। ଚାଲ ଯିବା, ଚାଲ ଯିବା।
ଆମ ଧନ ଖାଇଛୁ, 50,000 ଟଙ୍କା ନେଇଛୁ, ଆମକୁ କପଟ କରିବୁ ଶଳା।
ଭାନୁ ପ୍ରତାପ ବଳିୟାର ସିଂ, ଅପେକ୍ଷା କର, ତୋ ଜୀବନ ନାଟକଟା ଆସ୍ତେ ଆସ୍ତେ ସମାପ୍ତ ହେବାକୁ। ତୁ ବଞ୍ଚିବୁ ନା ତୁ ମରିବୁ, ତୋତେ ପଙ୍ଗୁ କରି ବୁଲାଇବି ଏ ଧର୍ମ ଦାଣ୍ଡରେ। ନିଶ୍ଚୟ ହୋଇବ ତୋର ମରଣ, କାଳ ଖୋଜେ ତୋର ମୃତ୍ୟୁ ବେଳ ନିଶ୍ଚୟ ହୋଇବ। ଶକ୍ତିହୀନ ହୋଇ ବୁଲିବୁ ଧରାରେ, ନ ଶୁଣିବେ କେ ତୋର ବଚନ ନିଶ୍ଚୟ। ଏ ନାଗ ସଙ୍ଗେ ତୁଟା ମୈତ୍ର ସାରିଛୁ, ବିଷ ଦ୍ୱାରା ତାର ସହିତ କରିଛୁ। ଏ ସଂସାରରେ କେହ ଶକ୍ତିମାନ ଅଛି ବାଘ ଆଗେ ଲୁଚ ପଡ଼ିଲେ ହାବୁଡ଼େ ଭାଙ୍ଗି ହାତ ଗୋଡ଼ କରିବି ମୁହିଁ ଭକ୍ଷଣ ନିଶ୍ଚୟ। ହଁ, ମୋତେ ଯିବାକୁ ହେବ। ପ୍ରଥମେ ମୋ ଭଉଣୀ ସତ୍ୟବତୀକୁ ମୋତେ ହିଁ ସାହାଯ୍ୟ କରିବାକୁ।